Hello friends, we'll discuss today about how to increasing memory power. ଆଜିର ଟପିକ୍ରେ ଆମେ ଜାଣିବା କେମିତି ସ୍ମରଣ ଶକ୍ତି ବୃଦ୍ଧି କରିହେବ। ଫ୍ରେଣ୍ଡସ୍, ସମସ୍ତେ ପ୍ରାୟ ଚାହିଁଥାନ୍ତି କି କେମିତି ଅନ୍ୟମାନଙ୍କ ଆଗରେ ଅଧିକ କ୍ଷମତାଶୀଳ ମୁଁ ହୁଏ, ଅଧିକ ଟ୍ୟାଲେଣ୍ଟେଡ଼ ମୁଁ ହୁଏ। ସେଥିପାଇଁ ଦରକାର ଷ୍ଟ୍ରଙ୍ଗ ମେମୋରି ପାୱାର। ଯଦି ତୁମ ପାଖରେ ତୀକ୍ଷ୍ଣ ବୁଦ୍ଧି କିମ୍ବା ତୀକ୍ଷ୍ଣ ସ୍ମରଣ ଶକ୍ତି ନାହିଁ, ତ ତୁମେ କିଛି ନୁହେଁ। ଦେଖନ୍ତୁ, ସ୍ମରଣ ଶକ୍ତି ଯେକୌଣସି ଉପାୟରେ ଅବଶ୍ୟ ବୃଦ୍ଧି କରାଯାଇପାରିବ। ସେଥିପାଇଁ ଦରକାର ପ୍ରଥମତଃ ମନୋବଳ ଆଉ ଆତ୍ମସ୍ପୃହା, ଆଉ କିଛି ଆୟୁର୍ବେଦିକ ଔଷଧି ଏବଂ ଯୋଗ। ଆପଣ ଯେମିତି ବି ଉପାୟରେ ସ୍ମରଣଶକ୍ତିର ବୃଦ୍ଧି କରିପାରିବେ। ଆପଣ ଯଦି ଚାହାନ୍ତି ଆପଣ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ଜେନିୟସ୍ ହୁଅନ୍ତୁ ଆଉ ଅଧିକ ଟ୍ୟାଲେଣ୍ଟେଡ଼ ହୁଅନ୍ତୁ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍, ନିଜର ସ୍ମରଣଶକ୍ତିକୁ ବୃଦ୍ଧି କରିବାକୁ ଚାହୁଁଥିବା ଯେକୌଣସି ଷ୍ଟୁଡେଣ୍ଟ ବା ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ 7ଟି ତୁଳସୀ ପତ୍ର ଚୋବାଇ ଚୋବାଇ ସେବନ କରନ୍ତି, ତାହେଲେ ଏହା ସ୍ମରଣଶକ୍ତି ବୃଦ୍ଧି କରିବାରେ ବିଶେଷ ସହାୟକ ହୋଇଥାଏ। ଏହାର ସେବନ ଦ୍ୱାରା ମସ୍ତିଷ୍କ ସୁସ୍ଥ ରହେ, ସ୍ମରଣଶକ୍ତି ଏବଂ ବୁଦ୍ଧିର ବିକାଶ ଅବଶ୍ୟ ହୋଇଥାଏ। ଏହାର ସେବନ କରିବାର ବିଧି ହେଉଛି, ପ୍ରତ୍ୟହ ସକାଳୁ ସ୍ନାନ ପରେ ଖାଲି ପେଟରେ 7ଟି ତୁଳସୀ ପତ୍ର ଚୋବାଇ ଚୋବାଇ ସେବନ କରନ୍ତୁ ଆଉ ତାପରେ ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଏହାଦ୍ୱାରା ସ୍ମରଣଶକ୍ତିରେ ଚମତ୍କାର ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟିପ୍ସ ନମ୍ବର 2କୁ। ଫ୍ରେଣ୍ଡସ୍, ଯଦି ତୁମେ ଜଣେ ଷ୍ଟୁଡେଣ୍ଟ ବା କମ୍ପିଟେଟର, ତାହେଲେ ଅଧ୍ୟୟନ ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ସିଧା ବସନ୍ତୁ ଆଉ ଅଧ୍ୟୟନ ସମୟରେ ନିଜର ଜିଭକୁ ତାଳୁରେ ଲଗାଇ ଅଧ୍ୟୟନ କରନ୍ତୁ। ଏହାଦ୍ୱାରା ଅଧ୍ୟୟନ କରୁଥିବା ବିଷୟ ଅତି ଶୀଘ୍ର ମନେ ରହେ, ବୁଦ୍ଧି ବି ଚାଲାକ ହୋଇଯାଏ ଆଉ ସ୍ମରଣଶକ୍ତିର ବିକାଶ ହେବା ସହିତ ମନ ଏକାଗ୍ରତା ହୋଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଟିପ୍ସ ନମ୍ବର 3କୁ। ଟିପ୍ସ ନମ୍ବର 3ରେ ଜଳନ୍ଧର ବନ୍ଧ ଯୋଗ ଅଛି। ଫ୍ରେଣ୍ଡସ୍, ଜଳନ୍ଧର ବନ୍ଧ ଯୋଗ ଏମିତି ଏକ ଆସନ ଯାହା କରିବା ଦ୍ୱାରା ପ୍ରଚଣ୍ଡ ସ୍ମରଣଶକ୍ତି ହୋଇଥାଏ। ଯଦି କେହି ଜଳନ୍ଧର ବନ୍ଧ ଯୋଗ ଜାଣିଥାଏ, ତାହେଲେ ସେ ଧନ୍ୟ। ଏହି ଆସନ ଅତି ସରଳ। ଏହି ଆସନ କରିବା ଦ୍ୱାରା ଆପଣ ଯେକୌଣସି ବିଷୟ ପଢ଼ନ୍ତୁ ନା କାହିଁକି, ତାହା ଅତି ଶୀଘ୍ର ମନେ ରହିଯାଏ। ସାଧାରଣତଃ ଅତି ଶୀଘ୍ର ମନେ ରଖିବା ପାଇଁ ଏହି ଆସନ କରାଯାଏ। ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଟିପ୍ସ ଗୁଡ଼ିକୁ ସାଧାରଣ ଟିପ୍ସ ବୋଲି ଭାବନ୍ତୁ ନାହିଁ। ଏହାଦ୍ୱାରା ସତରେ ଚମତ୍କାର ଲାଭ ହୋଇଥାଏ। ତାହେଲେ ଜାଣିନିଅନ୍ତୁ ଏହି ଜଳନ୍ଧର ବନ୍ଧ ଯୋଗ କରିବାର ପ୍ରଣାଳୀ। ପ୍ରଥମେ ମନେ ରଖନ୍ତୁ, ଏହି ଆସନ ଆପଣ ଯେକୌଣସି ସମୟରେ ବି କରିପାରିବେ। ପ୍ରଥମେ ସୁଖାସନରେ ବସିଯାଆନ୍ତୁ। ତାପରେ ଡାହାଣ ଗୋଡ଼ଟିକୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିଦିଅନ୍ତୁ। ବାମ ଗୋଡ଼ଟି ଡାହାଣ ଗୋଡ଼ର ଜଙ୍ଘ ତଳେ ହିଁ ରହିବ। କେବଳ ଡାହାଣ ଗୋଡ଼କୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିଦିଅନ୍ତୁ। ତାପରେ ଦୁଇ ହାତର ପାପୁଲିକୁ ବୁଦ୍ଧଙ୍କ ପରି ମୁଦ୍ରାରେ ରଖନ୍ତୁ। ତାପରେ ଅଣ୍ଟା ସିଧା ରଖି ମୁଣ୍ଡକୁ ତଳକୁ ନୁଆନ୍ତୁ, ଯେମିତି ଥୋଡ଼ି କଣ୍ଠରେ ଲାଗି ରହିବ। ତାପରେ ଧୀରେ ଧୀରେ ନିଶ୍ୱାସ ନାକ ଦ୍ୱାରା ଭିତର ଆଡ଼କୁ ନିଅନ୍ତୁ। ନିଶ୍ୱାସକୁ ଅଟକାଇ ରଖନ୍ତୁ। ପୁଣି କିଛି ସମୟ ପରେ ନିଶ୍ୱାସକୁ ବାହାରକୁ ଛାଡ଼ନ୍ତୁ। ଏହିପରି ଯେତିକି ଅଧିକ ସମୟ କରିବେ, ସେତିକି ଅଧିକ ଲାଭ ହୋଇଥାଏ। ସତରେ ଅବଶ୍ୟ ବହୁତ ବହୁତ ଲାଭ ହୋଇଥାଏ। ଏହି ଆସନର ପ୍ରୟୋଗ ଅବଶ୍ୟ କରନ୍ତୁ। There is no any fake in foolish words, there is only facts. So you have all to receive words that we give you. Thank you. ତ ଫ୍ରେଣ୍ଡସ୍, ଜଳନ୍ଧର ବନ୍ଧ ଯୋଗର ଇମେଜ୍ ଆପଣ ଗୁଗଲ କିମ୍ବା ୟୁଟ୍ୟୁବରୁ ପାଇପାରିବେ। ଆଶା କରେ ଭିଡ଼ିଓରେ ବତାଯାଇଥିବା ପ୍ରୋସେସ୍କୁ ମଧ୍ୟ ଆପଣ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣ ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।